ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମେ ଲାଗିଗଲେ ମୋର ଆଶା ଆଉ ବିଶ୍ୱାସ, କାରଣ ଭିଡ଼ିଓଟି ହେଉଛି ସୁଭଦ୍ରା ଯୋଜନା ରିଲେଟେଡ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଗୋଟିଏ ଜନମଙ୍ଗଳକାରୀ ଯୋଜନା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ସୁଭଦ୍ରା ଯୋଜନାର ପାଖାପାଖି ଯେଉଁ ପ୍ରଥମ କିସ୍ତିର ତୃତୀୟ ଫେଜ୍, ୟାନି ଯେଉଁ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ପ୍ରଦାନ କରିବେ ବୋଲି ଓଡ଼ିଶା ସରକାର ଡିକ୍ଲେୟାର କରିଥିଲେ, ସେଥିରେ ତିନିଟା ଫେଜ୍ରେ ପାଖାପାଖି 80 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ବେନିଫିଟ୍ ଟଙ୍କା ମିଳିସାରିଛି। ଏବେ ଆଉ ଗୋଟେ ଡେଟ୍ ବର୍ତ୍ତମାନ ଆସିଛି, ଆସନ୍ତା 8 ତାରିଖ, ୟାନି ଫେବୃଆରୀ 8 ତାରିଖରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟରେ ପାଖାପାଖି ଆଉ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ସେମାନଙ୍କୁ ତାଙ୍କର ବେନିଫିଟ୍ ମିଳିବ। ତ ଡେରି ନକରି ଚାଲନ୍ତୁ ମାନ୍ୟବର ମନ୍ତ୍ରୀ ମହୋଦୟ, ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍, ଯିଏକି ସେହି ଡିପାର୍ଟମେଣ୍ଟର ମନ୍ତ୍ରୀ, ତ ତାଙ୍କର ପ୍ରେସମିଟ୍ ଟିକେ ଶୁଣିବା।
ତାରିଖ, 4 ତାରିଖ ବ୍ୟାଙ୍କରେ NPCI check ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ।
ତ ହଁ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖୁଥିଲେ ପ୍ରଭାତୀ ପରିଡ଼ା ମ୍ୟାମ୍ଙ୍କର ପ୍ରେସମିଟ୍। ସେ ଡାଇରେକ୍ଟ କହିଛନ୍ତି ବ୍ୟାଙ୍କରେ ଯାଇକି 3 ତାରିଖ, 4 ତାରିଖରେ MPCI clear କରିବା ପାଇଁ। MPCI କ'ଣ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ଫିଡ଼ବ୍ୟାକ୍ ଦେବେ, ମୂଲ୍ୟବାନ ମତାମତ ଦେବେ। ମୁଁ ନିହାତି ଭାବରେ ତାପରେ ଗୋଟେ ଭିଡ଼ିଓ ପୂର୍ବରୁ ପକାଇଥିଲି, ତଥାପି ଆଉ ଥରେ ବି କହିବେ ତ ଗୋଟେ ପୁଣି ଭିଡ଼ିଓ କରିକି ଅପଲୋଡ଼ କରିଦେବି। ଯଦି ଆପଣମାନଙ୍କର ଡିଟେଲ୍ସ ସବୁ ଠିକ୍ଠାକ୍ ଅଛି, ତାହେଲେ ନିହାତି ଭାବରେ 8 ତାରିଖ ଭିତରେ ଆପଣଙ୍କୁ ସୁଭଦ୍ରା ଯୋଜନା 8 ତାରିଖ ଦିନ ତାର ଯେଉଁ ବେନିଫିଟ୍ ଅଛି, ଆପଣମାନେ ନିହାତି ଭାବରେ ପାଇଯିବେ। ତେଣୁ ଆଉ କୌଣସି ଭାଇମାନେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ହଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ଯେ ଯେଉଁମାନେ ବି 8 ତାରିଖ ଭିତରେ ସୁଭଦ୍ରା ଯୋଜନା ବେନିଫିଟ୍ ପାଉନାହାନ୍ତି, ତାହେଲେ ସେମାନେ ୱରିଡ୍ ହେବାର କିଛି ନାହିଁ। ସେମିତି କୌଣସି ଡେଟ୍ ଫାଇନାଲ୍ ହେଇନି ଯେ ଏଇ ଡେଟ୍ ଭିତରେ ଯଦି ନ କରିବେ ତାହେଲେ ଆପଣଙ୍କୁ ମିଳିବନି। 8 ତାରିଖ ପରେ ଯଦି ବି ଆପଣଙ୍କୁ ଆସୁନି ସୁଭଦ୍ରା ଯୋଜନା, ତାହେଲେ ବି ଆପଣ ପୁଣି ଯାଇକି ଆପଣଙ୍କର ବ୍ଲକରେ ଯେଉଁ ସୁଭଦ୍ରା ହେଲ୍ପ ଡେସ୍କ ଅଛି, ସେଠି ଯାଇକି ପହଞ୍ଚିବେ, ଆପଣଙ୍କର ଡିଟେଲ୍ସ ଦେବେ, କ'ଣ ଅସୁବିଧା ହେଇଛି ଦେଖିବେ। ତାହେଲେ ମାର୍ଚ୍ଚ 8ରେ ଯେତେବେଳେ ସେକେଣ୍ଡ ଫେଜ୍ କିସ୍ତି ମିଳିବ, ସେ ସମୟରେ ମଧ୍ୟ ଆଟ୍ ଏ ଟାଇମ୍ ଆପଣଙ୍କୁ ଦୁଇଟାଙ୍କ କିସ୍ତି, ପ୍ରଥମ ଏବଂ ସେକେଣ୍ଡର ଦୁଇଟାଙ୍କ କିସ୍ତି ଆପଣମାନଙ୍କୁ ମିଳିଯିବ। ସେଥିପାଇଁ କୌଣସି ଭାଇମାନେ ବା ଭଉଣୀମାନେ ବ୍ୟସ୍ତିବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କ ପରିବାରର ଯାହାର ବି ଏମିତି ସମସ୍ୟା ହେଇଛି, ନିହାତି ଭାବରେ ଆପଣମାନେ ଆପଣମାନଙ୍କର ବ୍ଲକରେ ଯାଇକି ପହଞ୍ଚିକି ସୁଭଦ୍ରା ହେଲ୍ପ ଡେସ୍କ ଯେଉଁଠି ଅଛି, ସେଠି ତାର ସମାଧାନ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ଏ ତଥ୍ୟଟି ଆପଣମାନଙ୍କର କେଉଁଠି ନା କେଉଁଠି କାମରେ ଲାଗିବ। ଯଦି ଆପଣମାନଙ୍କର ନ ଲାଗୁଛି, ଆପଣଙ୍କ ଗାଁରେ, ଆପଣଙ୍କ ସାହିରେ, ଆପଣଙ୍କ ବନ୍ଧୁବାନ୍ଧବ କାହାର ବି ଯଦି ସୁଭଦ୍ରା ଯୋଜନାକୁ ନେଇକି କିଛି ଅସୁବିଧା ଥିବ, ତାହେଲେ ନିହାତି ଭାବରେ ତାଙ୍କୁ ଏ ଭିଡ଼ିଓଟି ସେୟାର କରିଦେବେ। ତ ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଯାଇଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।